ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବୋଧିସ୍ଥିତ ବିକେପୁର ଗ୍ରାମର ଦେବେନ୍ଦ୍ର ଦାସଙ୍କ ପୁଅ ଅନନ୍ତ ନାରାୟଣ ଦାସ ଏବଂ ତାଙ୍କ ପରିବାରର ସଦସ୍ୟମାନେ ମିଳିମିଶି ବହୁ ପ୍ରଗତି ପରିଜାଙ୍କୁ ଯୋଜନାବଦ୍ଧ ଭାବରେ ଅଗଷ୍ଟ ମାସ 20 ତାରିଖ ବିଳମ୍ବିତ ରାତିରେ ହତ୍ୟା କରିଥିଲେ। ଏ ସମ୍ପର୍କରେ ପ୍ରଗତିର ବଡ଼ ଭାଇ ମଳୟପ୍ରଭାତ ପରିଜା ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଲ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ଅଭିଯୁକ୍ତ ଅନନ୍ତ ନାରାୟଣ ଦାସ ତିର୍ତ୍ତୋଲ ଥାନାରେ ଆତ୍ମସମର୍ପଣ କରିବା ପରେ କୋର୍ଟ ଚାଲାଣ କରିଥିଲେ। ହେଲେ ତିର୍ତ୍ତୋଲ ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିନଥିଲା କି ଅଭିଯୋଗକାରୀଙ୍କୁ ଏଫଆଇଆର୍ କପି ଦେଇନଥିଲା। ଏ ସମ୍ପର୍କରେ ଅଭିଯୋଗକାରୀ ମଳୟ ପ୍ରଭାତ ଡିଜି, ଆଇଜି, ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଏସ୍ପିଙ୍କ ହସ୍ତକ୍ଷେପ ପରେ ଅଭିଯୋଗକାରୀ ମଳୟ ପ୍ରଭାତଙ୍କୁ ଏଫଆଇଆର୍ କପି ମିଳିଛି। ଅନ୍ୟାନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।